ମୁଖ୍ୟମନ୍ତ୍ରୀ ଓ ବିଧାୟକଙ୍କ କେକ୍ କଟା ଖୁସି। କେକ୍ କାଟିଲେ, ଗାଲରେ ବୋଳାବୋଳି ହେଲେ, ଯାହା ଏବେ ରାଜନୀତିରେ ଭିନ୍ନ ଚର୍ଚ୍ଚା ପାଲଟିଛି। କୁଆଡ଼େ ବିଜେଡି ବିଧାୟକଙ୍କ ମନ ଶାସକରେ ରହିଛି। ଏହି ଭିଡିଓକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ ଏବେ ବେଶ ଚର୍ଚ୍ଚା। ଚମ୍ପୁଆ କଲେଜର ହୀରକ ଜୟନ୍ତୀ ସମାରୋହ ମଞ୍ଚରୁ ଆସିଛି ଏଭଳି ଦୃଶ୍ୟ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବିରୋଧୀ ଦଳ ତଥା ବିଜେଡି ବିଧାୟକ ସନାତନ ମହାକୁଡ଼ଙ୍କ ଗାଲରେ ବୋଳି ଦେଉଛନ୍ତି କେକ୍, ଆଉ ପରେ ସନା ବି ମୋହନ କେକ୍ ଘଷାକୁ ଗ୍ରହଣ କରୁଛନ୍ତି। ଖାଲି ମଞ୍ଚ ନୁହେଁ, ପୂର୍ବରୁ ବି ଅନେକ ସମୟରେ ଏମିତି ଶାସକ ଦଳ ସହ ନିଜର ଖୁସିର ମୁହୂର୍ତ୍ତ କଟାଇଛନ୍ତି ବିଜେଡି ବିଧାୟକ। କୁଆଡ଼େ ଜିଲ୍ଲାର ଦୁଇ ବିଜେଡି ବିଧାୟକ ସନାତନ ମହାକୁଡ଼ ଓ ବଦ୍ରିନାରାୟଣ ପାତ୍ର ବିଜେପି ଆଡ଼େ ଢଳିବେ ବୋଲି ଆଲୋଚନା ହେଉଛି। ରାଜ୍ୟରେ ବିଜେଡିର ସ୍ଥିତି ଠିକ୍ ନଥିବାରୁ ଆଉ ବିଜେଡି ଏତେଟା ଆକ୍ଟିଭ ହେଲା ଭଳି ଲାଗୁନାହିଁ। ଯେଉଁଠି ବି ମିଳୁଛି ସୁଯୋଗ, ବିଜେପି ସରକାରକୁ ବି ଭୁରି ଭୁରି ପ୍ରଶଂସା କରୁଛନ୍ତି ଦୁଇ ନେତା। ଜିଲ୍ଲାରେ ଚର୍ଚ୍ଚା ଏହା ବି ହେଉଛି ଯେ ଶରୀର ବିଜେଡିରେ, ହେଲେ ମନ ବିଜେପିରେ। ସମୟ କହିବ ସନାଙ୍କ ଗତି କୁଆଡ଼େ। କେନ୍ଦୁଝର ଝୁମ୍ପୁରାରୁ ଗଣେଶ ମହାନ୍ତଙ୍କ ରିପୋର୍ଟ, ବଡ଼ ଖବର।